ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତାଙ୍କ ଶାଶୁ ବୁଲବୁଲଙ୍କ ବିଷରେ ସୁନୟନାଙ୍କର ହେଲା ମୃତ୍ୟୁ। ଯେତେବେଳେ ନିଜେ ସୁନୟନାକୁ ଦେଉଛନ୍ତି ସେ ଜଙ୍ଗଲୀ ଝିଅଟା ବୁଲବୁଲକୁ ଯେ ନା ଇଏ କ'ଣ, ନା ଇଏ ହେଲା ବିଷ, ବିଷ ପାଣି ସୁନୟନା ଦେବ ମୃତ୍ୟୁ ଜିଭ କାମୁଡ଼ିକି ସେ ନିଜେ କହୁଛନ୍ତି। ତାପରେ ସୁନୟନାକୁ ଆଣିକି ପାଣି ଯେତେବେଳେ ଦେଉଛନ୍ତି ବୁଲବୁଲ, ସୁନୟନା ଖୁସିରେ ପିଇ ଦେଉଛନ୍ତି। ପିଇ ଦେଇକି ତାପରେ ଯେତେବେଳେ ପିଉ ପିଉକା ପଡ଼ିଯାଉଛନ୍ତି ତଳେ, ସେହି ସମୟରେ କହୁଛନ୍ତି, ଏତେ ଦିନକେ ସୁନୟନା ମୋ ଜୀବନରୁ କଣ୍ଟା ଗଲା ଆଉ ମୋ ପୁଅ ଜୀବନରୁ କଣ୍ଟା ଗଲା ଆଉ ଆମ ଘରୁ ଗୋଟେ ଗ୍ରହ ଗଲା ଆଉ ସୁନୟନାର ହେଲା ମୃତ୍ୟୁ। ତାପରେ ଏକଥା କହିଲା ପରେ ସୁନୟନା ଯେତେବେଳେ ଉଠିକି ଠିଆ ହେଇଯାଉଛନ୍ତି, ତାପରେ ଦେଖିକି ପୁରା ସୁନୟନାକୁ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ବୁଲବୁଲ ଆଉ କହୁଛନ୍ତି ଯେ ଯାହା ହେଉ ମୋ ବୋହୂ ଏତେ ଦିନକେ ଠିକ୍ ହେଇଗଲା। ତାପରେ ସୁନୟନା ଅସଲ ଗୁମର ଖୋଲୁଛନ୍ତି, କହୁଛନ୍ତି, ମମି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଯେଉଁ ଭୁଲ କାମ କରିଛନ୍ତି କିଛି ଦିନ ତଳେ ୱାର୍ଡ଼ ବୟକୁ ଟଙ୍କା ଦେଇ ଆପଣଙ୍କ ମୃତ୍ୟୁ ଥିଲା ମିଛ, ଆଉ ଆମକୁ ଏସବୁ ଜଣା ପଡ଼ିଯାଇଛି। ଏ କଥା ଶୁଣିଲା ପରେ ବୁଲବୁଲ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସତରେ କ'ଣ ବୁଲବୁଲ ସୁନୟନାକୁ ବିଷ ଦେବା ଆଉ ସୁନୟନା ସବୁ କଥା ଜାଣିବା ଯେ ବୁଲବୁଲଙ୍କର ମୃତ୍ୟୁ ହେବା ଆଉ ଆକ୍ସିଡେଣ୍ଟ ହେବା ଆଉ ୱାର୍ଡ଼ ବୟକୁ ଟଙ୍କା ଦେଇ ସବୁ ମିଛ କଥା କହିବା, ଏସବୁ କଥା ଘର ପରିବାର ସାମ୍ନାରେ କ'ଣ ଆସିବ? କାରଣ ଯେଉଁ ଜଙ୍ଗଲୀ ଲୋକ ଘର ପରିବାରକୁ ବୁଲବୁଲ କଥାରେ ପଶି ଆସିଛନ୍ତି ଆଉ ପିଲାମାନଙ୍କୁ ମାରିଦେବାର ଧମକ ଦେଇ ପୋଲିସକି ମିଛ କହିଛନ୍ତି। ଯେତେବେଳେ ସେମାନେ ନିଜେ ଘରେ ପୁରା ଅକ୍ତିଆର କରିକି ସମସ୍ତଙ୍କୁ କହିଛନ୍ତି ଯେ ଜଙ୍ଗଲୀ ଭେଷ ହୋଇ ରହିବେ ଆଉ ସେ ଘରେ ସେ ରାଜା ହୋଇକି ରହିବେ ଯେ ପର୍ଯ୍ୟନ୍ତ ତାଙ୍କ ଘର ଠିକ୍ ହେଇନାହିଁ। ଆଉ ସୁନୟନାକୁ ସର୍ଦ୍ଦାରର ଝିଅ ବିବାହ କରିବ ଆଉ ବିବେକକୁ ସର୍ଦ୍ଦାରର ଝିଅ ବିବାହ କରିବ, ସୁନୟନାକୁ ସର୍ଦ୍ଦାରର ପୁଅ ବିବାହ କରିବ। ଏସବୁ କଥାକୁ ନେଇ ଯେଉଁ ଚିନ୍ତା ଅଛି, ଏବେ ସତରେ କ'ଣ ଏସବୁ ଠିକ୍ ହେଇପାରିବ? ଆଉ ବୁଲବୁଲ ସବୁ ସତ ଜାଣିଲା ପରେ ଏବେ ସୁନୟନାଙ୍କର ପୁଣି କ'ଣ ଅବସ୍ଥା କରିବେ? ଆଉ ସତ କଥା କ'ଣ ସମସ୍ତଙ୍କ ସାମ୍ନାରେ ବୁଲବୁଲର ପର୍ଦ୍ଦାଫାଶ କରିପାରିବେ କି ନିଜେ ସୁନୟନା?